ଥରେ ଗୋଟିଏ ଜଙ୍ଗଲରେ ଏକ ପକ୍ଷୀଟିଏ ଉଡ଼ି ଉଡ଼ି ଯାଉଥାଏ। ହଠାତ୍ ସେ ଦେଖିଲା ଯେ ଗୋଟିଏ ଲୋକ ସେଠାରେ ବନ୍ଧା ହୋଇଥାଏ ଓ ସେ କାନ୍ଦୁଥାଏ। ଏହା ଦେଖି ଶାନ୍ତି ଯାଇ ତା ପାଖରେ ପହଞ୍ଚିଲା ଓ କହିଲା,
ତୁମକୁ ଏଠାରେ କିଏ ବାନ୍ଧିଲା?
ଏକ ଦୁଷ୍ଟ ବ୍ୟକ୍ତି ମୋତେ ଏଠାରେ ବାନ୍ଧି ଦେଇଛି। ଦୟାକରି ମୋତେ ଖୋଲିଦିଅ।
ଆପଣ ମନ କଷ୍ଟ କରନ୍ତୁନି, ମୁଁ ଆପଣଙ୍କୁ ଖୋଲି ଦେଉଛି।
ତୁମକୁ ଅନେକ ଅନେକ ଧନ୍ୟବାଦ। ମୁଁ ଅନେକ ଲୋକଙ୍କୁ ଅନୁରୋଧ କରି କହିଲି, ହେଲେ କେହି ମଧ୍ୟ ମୋତେ ସାହାଯ୍ୟ କଲେନି। ତୁମେ ସତରେ ବହୁତ ଭଲ।
ଏହା କରିବା ତ ମୋର କର୍ତ୍ତବ୍ୟ।
ଏହାପରେ ଶାନ୍ତି ସେହି ଲୋକକୁ ମୁକୁଳେଇଲା ଓ ସେହି ଲୋକଟି କହିଲା,
ତୁମେ ମୋତେ ମୁକୁଳେଇଲ, ମୁଁ ଏହା ପ୍ରତିବଦଳରେ ତୁମକୁ କିଛି ଦବାକୁ ଚାହୁଁଛି।
ମୋର କିଛି ଦରକାର ନାହିଁ, ଏହା ତ ମୋର କର୍ତ୍ତବ୍ୟ ଥିଲା।
କିନ୍ତୁ ମୁଁ ତୁମକୁ କିଛି ଦବାକୁ ଚାହେଁ, ମନା କରନି।
ଠିକ୍ ଅଛି, ଆପଣଙ୍କ ଇଚ୍ଛା।
ମୁଁ ତୁମକୁ ଏକ ଶକ୍ତି ପ୍ରଦାନ କରିବି, ଯାହାଦ୍ୱାରା ତୁମେ ଗୋଟିଏ ଦାନାକୁ ଅନେକ ଦାନାରେ ପରିବର୍ତ୍ତିତ କରିପାରିବ।
ଆପଣ କିଏ ଓ ଆପଣ ମୋତେ ଶକ୍ତି କିପରି? ମୁଁ କିଛି ବୁଝି ପାରୁନି।
ମୁଁ କୋଉ ସାଧାରଣ ମଣିଷ ନୁହଁ, ମୁଁ ଏକ ପରି। ଏକ ଦୁଷ୍ଟ ଯାଦୁଗର ମୋତେ ଏଠାରେ ଛଳନା କରି ବାନ୍ଧି ଦେଇଥିଲା।
ଓ।
ତୁମେ ମୋତେ ମୁକ୍ତ କଲ, କିନ୍ତୁ ମୁଁ ମୋର ପୁରା ଶକ୍ତି ଏପର୍ଯ୍ୟନ୍ତ ପ୍ରାପ୍ତ କରିନାହିଁ, ତେଣୁ ମୁଁ ଉଡ଼ି ପାରୁନାହିଁ। ତାର ଯାଦୁ ମୋ ଉପରୁ ହଟିବା ପାଇଁ କିଛି ସମୟ ଲାଗିବ। ମୁଁ ତାପରେ ପରି ରାଜ୍ୟକୁ ଫେରିଯିବି।
ମୋତେ ଏ ଶକ୍ତି ଦେଇଥିବାରୁ ଧନ୍ୟବାଦ।
ଏହା ତ ତୁମ ପୁରସ୍କାର ମୋତେ ମୁକୁଳେଇଥିବାର।
ଏହା ତ କେହି ବି କରିଦେଇଥାନ୍ତେ, ମୁଁ କିଛି ବଡ଼ କାମ କରିନାହିଁ।
କରିଦେଇଥାନ୍ତେ, କିନ୍ତୁ ମୋତେ କେହି ମୁକୁଳେଇଲେ ନାହିଁ। ମୁଁ ଗତ ଏକ ସପ୍ତାହ ଧରି ସମସ୍ତଙ୍କୁ ସାହାଯ୍ୟ ମାଗୁଛି, କିନ୍ତୁ କେହି ସାହାଯ୍ୟ କଲେ ନାହିଁ। ତୁମେ କଲ, ତେଣୁ ତୁମେ ହିଁ ଏହାର ଯୋଗ୍ୟ।
ମୁଁ ଏ ଶକ୍ତି ପ୍ରୟୋଗ କରିପାରିବି?
ଏବେ ନୁହେଁ, ମୋ ପୁରା ଶକ୍ତି ଫେରି ଆସିଲେ ତୁମେ କରିପାରିବ।
ଆପଣଙ୍କ ପୁରା ଶକ୍ତି କେବେ ଫେରିବ?
ବୋଧହୁଏ 2 ଦିନ ମଧ୍ୟରେ ଫେରି ଆସିବ।
ଠିକ୍ ଅଛି, 2 ଦିନ ପରେ ମୁଁ ଏହାର ପ୍ରୟୋଗ କରିବି।
କିନ୍ତୁ ହଁ, ତୁମର ଏଇ ଶକ୍ତି ବିଷୟରେ କାହାକୁ କିଛି କହିବନି।
ହେଲେ କାହିଁକି?
କାଳେ ଏହାଦ୍ୱାରା ମୋ ଉପରେ କିଛି ବିପଦ ଆସିବ, ତେଣୁ ଏଇ ଶକ୍ତି ସହ ଏକ ଅଭିଶାପ ମଧ୍ୟ ଯୋଡ଼ାଯାଇଛି।
ଅଭିଶାପ? କି ଅଭିଶାପ?
ଯେ ଯଦି ତୁମେ ଏହା ବିଷୟରେ କାହାକୁ କିଛି ମଧ୍ୟ କୁହ, ତୁମର ସେହିଠାରେ ହିଁ ମୃତ୍ୟୁ ହୋଇଯିବ।
ନାଇଁ ନାଇଁ, ମୁଁ କାହାକୁ କିଛି କହିବିନି।
ଠିକ ଅଛି, ମୁଁ ଏଥର ଆସୁଛି, ଖୁସିରେ ରୁହ।
ଏହାପରେ ଶାନ୍ତି ଘରକୁ ଆସି କହିଲା,
2 ଦିନ ପରେ ଶକ୍ତି ପ୍ରୟୋଗ କରି ଦେଖିବି ସେ କାମ କରୁଛି ନା ନାହିଁ।
ଆରେ କଣ ଗୁଣୁଗୁଣୁ ହୋଇ କହିଯାଉଛୁ?
ମା, ସେ
ଆରେ ରହିଗଲୁ କାହିଁକି, କହୁନୁ?
ସେ କିଛି ନୁହଁ ମା, ତମେ ଖାଇବା କଣ କରିଛ?
ଆଣୁଛି ରହ, ନିଜେ ଜାଣିପାରିବୁ।
ତା ମା ଯିବା ପରେ ଶାନ୍ତି କହିଲା,
ଆରେ ବାପରେ, ଏବେ ମାକୁ ସବୁ କହିଦେଇଥାନ୍ତି, ବଞ୍ଚିଗଲି। ଏହା ଯେତେ ସହଜ ଦିଶୁଛି ସେତେ ସହଜ ନୁହଁ, ବିଲକୁଲ ନୁହଁ।
ଏହିପରି 2 ଦିନ ବିତିଗଲା। ଶାନ୍ତି କହିଲା,
ଏବେ ତ 2 ଦିନ ହୋଇଗଲାଣି, ମୁଁ ମୋ ଶକ୍ତିକୁ ପ୍ରୟୋଗ କରି ଦେଖିବା ଦରକାର।
ଏହାପରେ ଏକ ଦାନା ଆଣି କହିଲା,
ମୁଁ ଚାହେଁ ଏଇ ଗୋଟିଏ ଦାନା ଅନେକ ଦାନାରେ ପରିବର୍ତ୍ତିତ ହେଇଯାଉ। ଇଏ କ'ଣ, କିଛି ମଧ୍ୟ ହେଲାନି। ଆଉ ଥରେ ପ୍ରୟାସ କରେ। ମୁଁ ଚାହେଁ ଏଇ ଗୋଟିଏ ଦାନା ଅନେକ ଦାନାରେ ପରିବର୍ତ୍ତିତ ହେଇଯାଉ।
ଆରେ ଶାନ୍ତି, ଏ ଦାନା ଆଣି କଣ କରୁଛୁ?
କିଛି ନାହିଁ ମା, ବାସ୍ ଏମିତି।
ତତେ ଭୋକ ଲାଗିଲାଣି କି?
ନାଇଁ ମା, ମୁଁ ଯାଉଛି, ଟିକେ ଡେରିରେ ଫେରିବି।
ଆରେ କୁଆଡ଼େ ଯାଉଛୁ, କହିକି ତ ଯା।
ମୁଁ ଫେରିଲେ ସବୁ କହିବି।
ଏହାପରେ ସେ ସେଠାରୁ ଯାଇ ସେଇ ଗଛ ପାଖରେ ପହଞ୍ଚିଲା ଓ କହିଲା,
ସବୁ ମିଛ, ଫାଲତୁ କଥା, କାହିଁ କିଛି ତ ହେଲାନି। ସେଇ ଯଦି ମତେ ଏବେ ମିଳିଯାଆନ୍ତା, ମୁଁ ତ କିମା ବନେଇ ଦିଅନ୍ତି। ମତେ ମିଛ କହି ବୋକା ବନେଇଲା, ତାକୁ ତ ମୁଁ ଦେଖିନେବି। ହେଲେ କେମିତି? ସେ ବି କୋଉଠି କେଜାଣି।
ଏହାପରେ ଘରକୁ ଯିବା ବାଟରେ ସେ ଗୋଟିଏ ଦାନା ପଡ଼ିଥିବାର ଦେଖିଲା ଓ କହିଲା,
ଏକ ଶେଷ ପ୍ରୟାସ କରିକି ଦେଖେ, ହୁଏତ କାମ କରିଯିବ, ନହେଲେ ଏଇ ଗୋଟିଏ ଦାନା ଅନେକ ଦାନାରେ ପରିବର୍ତ୍ତିତ ହୋଇଯାଆନ୍ତା କି?
ସେ ଏହା କହିବା ମାତ୍ରେ ସେହି ଦାନାଟି ଅନେକ ଗୁଡ଼ିଏ ଦାନାରେ ପରିବର୍ତ୍ତିତ ହୋଇଗଲା। ଏହା ଦେଖି ସେ ଖୁସି ହୋଇ କହିଲା,
ଆରେ ବାহ, ଇଏ ତ କାମ କରୁଛି, ସେ ସତ କହୁଥିଲା, ଧନ୍ୟବାଦ।
ଏହା କହି ସେ ଖୁସି ହୋଇ ଘରକୁ ଫେରିଗଲା। ଓ ଏହିପରି ଗୋଟିଏ ଦିନ ଶାନ୍ତିର ବାପା ଘରକୁ ଫେରି କହିଲେ,
ଆଜି କିଛି ବି ଖାଦ୍ୟ ମିଳିଲାନି, କିଛି ବି ମିଳିଲାନି। ଆମେ ଏବେ କ'ଣ ଖାଇବା? ମୁଁ ଆଜି ବହୁତ ଖୋଜିଲି, କିନ୍ତୁ କିଛି ମଧ୍ୟ ମିଳିଲା ନାହିଁ। ଲାଗୁଛି ଆଜି ଆମକୁ ଉପବାସରେ ହିଁ ରହିବାକୁ ହେବ।
ନାଇଁ ମା, ବିଲକୁଲ ନୁହେଁ। ଆମ ଘରେ ଗୋଟିଏ ଦାନା ଅଛି।
ହଁ, ଗୋଟେ ବା ଦୁଇଟି ଥିବ, କିନ୍ତୁ ତାହା ତ ପର୍ଯ୍ୟାପ୍ତ ହେବ ନାହିଁ ନା।
ତୁମେ ଦାନା ଆଣ ଆଉ ଦେଖ ମୁଁ କ'ଣ କରୁଛି।
ଏହାପରେ ସେ ଦାନା ଆଣି ଶାନ୍ତି ଆଗରେ ରଖିଦେଲେ ଓ ଶାନ୍ତି ତାକୁ ଅନେକ ଗୁଡ଼ିଏ ଦାନାରେ ପରିବର୍ତ୍ତିତ କରିଦେଲା। ଏହା ଦେଖି ସେମାନେ କହିଲେ,
ଇଏ କ'ଣ? ତୁ ଏହା କିପରି କଲୁ? ତୁ ଏହା କୋଉଠୁ ଶିଖିଲୁ?
ମା, ବାପା, ମୁଁ ତୁମକୁ ଏହା ବିଷୟରେ କିଛି ମଧ୍ୟ କହିପାରିବିନି।
ହେଲେ କାହିଁକି? ଅସୁବିଧା କ'ଣ?
ମୋ ଶକ୍ତି ଏକ ଆଶୀର୍ବାଦ ପରି, ଯାହା ସହ ଏକ ଅଭିଶାପ ଯୋଡ଼ାଯାଇଛି ଯେ ଯଦି ମୁଁ କାହାକୁ କୁହେ ଯେ ଏହା ମୋତେ କେମିତି ମିଳିଲା, ମୁଁ ସେଇ ସମୟରେ ହିଁ ମରିଯିବି।
କ'ଣ କହୁଛୁ ତୁ? ତାହେଲେ କହିବା କିଛି ଦରକାର ନାହିଁ। ଠିକ୍ କହିଛ, ଆମର ଜାଣିବା ଦରକାର ନାହିଁ। ଆମ ଝିଅ ଆମ ପାଇଁ ବଡ଼। କିନ୍ତୁ ଭଲ କଥା ଏହା ଯେ ଆମକୁ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ହଁ, ଏବେ ତୋର ଏଇ ଶକ୍ତି ଯୋଗୁଁ ଆମେ ଆରାମରେ ଘରେ ବସି ବିନା ପରିଶ୍ରମରେ ଚଳିପାରିବା।
ନାଇଁ, ଆମେ ଏହି ଶକ୍ତିର ପ୍ରୟୋଗ ସର୍ବଦା କରିବା ନାହିଁ, କେବଳ ଅଧିକ ଆବଶ୍ୟକ ସମୟରେ ହିଁ କରିବା।
କିନ୍ତୁ କାହିଁକି?
ଏହାଦ୍ୱାରା ଆମେ ଅନେକ କଷ୍ଟର ସମ୍ମୁଖୀନ ହେବା, ଯେମିତିକି।
ଠିକ୍ କହିଛୁ, ଆମେ ସେମିତି ହିଁ କରିବା।
ଏହାପରେ ସେମାନେ ଖୁସିରେ ରହିବାକୁ ଲାଗିଲେ ଓ ଦିନେ ଶାନ୍ତିର ବାହାଘର ଠିକ୍ ହୋଇଗଲା। ଶାନ୍ତି ବାହା ହୋଇ ତା ଶ୍ୱଶୁର ଘରକୁ ଚାଲିଗଲା ଓ ସେଠାରେ ଖୁସିରେ ରହିବାକୁ ଲାଗିଲା। ଗୋଟିଏ ଦିନର କଥା, ଶାନ୍ତି ଘରେ ଥାଏ। ତା ସ୍ୱାମୀ ଆସି କହିଲା,
ଅନେକ ଦୂର ଯାଇ ଗୁଡ଼ାଏ ଦାନା ପାଇଥିଲି, କିନ୍ତୁ ବାଟରେ ସେ ସବୁ ମୋଠୁ ଏକ ପକ୍ଷୀ ଛଡ଼ାଇ ନେଲା ଓ ମୁଁ କିଛି କରିପାରିଲି ନାହିଁ।
ସେ ଦୁଷ୍ଟ ପକ୍ଷୀ ତୁମର କିଛି କ୍ଷତି କରିନାହିଁ ତ?
ମୁଁ ଠିକ୍ ଅଛି, କିନ୍ତୁ ମୋତେ କ୍ଷମା କରିଦିଅ। ମୁଁ ତୁମକୁ ଖାଦ୍ୟ ମଧ୍ୟ ଦେଇପାରୁନାହିଁ।
କିଛି କଥା ନାହିଁ, ମୁଁ ପୂର୍ବରୁ କିଛି ଦାନା ସଞ୍ଚୟ କରି ରଖିଛି। ଆଜି ଆମେ ସେଇଥିରେ ହିଁ ଚଳିଯିବା।
ଏହା କହି ସେ ଯାଇ ନିଜ ଶକ୍ତି ଦ୍ୱାରା ଗୋଟିଏ ଦାନାକୁ ଅନେକ ଦାନାରେ ପରିବର୍ତ୍ତିତ କରିଦେଲା ଓ ଏହିସବୁ ତା ସ୍ୱାମୀ ଦେଖି କହିଲା,
ଏହା କ'ଣ? ତୁମେ ଏହା କିପରି କଲ? ମୁଁ ବି ଏହା କରିପାରିବି, ମୋତେ ମଧ୍ୟ ଶିଖାଅ।
ନାଇଁ, ତୁମେ ଏହା କରିପାରିବନି। ମୋତେ ଏହା ଆଶୀର୍ବାଦ ସ୍ୱରୂପ ପ୍ରାପ୍ତ ହୋଇଛି।
ଆଶୀର୍ବାଦ? ମୋତେ ସବୁ କିଛି ମୂଳରୁ ବୁଝାଇ କୁହ।
ମୁଁ ତୁମକୁ ସବୁ କିଛି କହିପାରିବିନି। ଏହା କଲେ ମୁଁ ମରିଯିବି।
କ'ଣ? ମୋତେ କହିଲେ ତୁମେ ମରିଯିବ?
ନାଇଁ ନାଇଁ, ମୁଁ ଏକଥା କାହାକୁ ବି କହିଲେ ମୋର ସେଇଟାରେ ହିଁ ମୃତ୍ୟୁ ହୋଇଯିବ।
ସେ ସବୁ ବେକାର। ତୁମେ ମୋତେ ଅଧା କଥା କହିସାରିଲଣି, କାଇଁ କିଛି ତ ହେଇନି।
ନାଇଁ, ଏହି ଶକ୍ତି ସହ ମୋତେ ଏକ ଅଭିଶାପ ମଧ୍ୟ ମିଳିଛି ଯେ ମୁଁ କାହାକୁ କିଛି କହିଲେ ମୋର ମୃତ୍ୟୁ ହୋଇଯିବ। ମୁଁ କହିବିନି।
ବିଶ୍ୱାସ କର, କିଛି ହବନି। ତୁମେ କୁହ, କିଛି ହବନି।
ହେଲେ।
ଏହାପରେ ସେ ତାକୁ ଅନେକ ପ୍ରକାରର ବୁଝାଇଲା। ଏହାପରେ ସେ ତାକୁ ବାଧ୍ୟ ହୋଇ ସବୁ କହିବାକୁ ଲାଗିଲା ଓ ଏହି ସମୟରେ ଅଚାନକ ଶାନ୍ତି ଟଳି ପଡ଼ିଲା ଓ ତାର ମୃତ୍ୟୁ ହୋଇଗଲା। ଏହା ଦେଖି ସ୍ୱାମୀଟି କହିଲା,
ମୋତେ କ୍ଷମା କରିଦିଅ, ମୋ ଯୋଗୁଁ ତୁମ ସହ ଏମିତି ହେଲା। ମୁଁ ତୁମ କଥାକୁ ବିଶ୍ୱାସ କଲି ନାହିଁ ଓ ତା ବିଷୟରେ ଜାଣିବା ପାଇଁ ବ୍ୟଗ୍ର ହୋଇ ତୁମକୁ ବାଧ୍ୟ କଲି ଓ ତୁମକୁ ମାରିଦେଲି। ମୁଁ ଏ ଦୋଷକୁ ମୁଣ୍ଡେଇ ବଞ୍ଚି ପାରିବିନି। ମୁଁ ମଧ୍ୟ ମରିଯିବି।
ଏହାପରେ ସେ ମଧ୍ୟ ମରିଗଲା। ଭୂତ ନଗରୀରେ ଆଜିକାଲି ମହଲ ଭାରି ସରଗରମ। ତାଙ୍କ ନଗରୀରେ ଚାଲିଛି ଇଲେକ୍ସନ ପ୍ରତିଯୋଗିତା। କିଏ ହେବ ତାଙ୍କ ନୂଆ ସରପଞ୍ଚ? ନେତାମାନେ ଆରମ୍ଭ କରିଦେଲେଣି ତାଙ୍କ ମିଛ ପ୍ରତିଶ୍ରୁତି ଓ ପ୍ରଚାର। ଗୋଟିଏ ପଟରେ ନଗରୀର ଟାଣୁଆ ନେତା ଖୁନିଲାଲ ସାହୁ ଓ ତାଙ୍କୁ ଟକ୍କର ଦେବାକୁ ତାଙ୍କ ସାମ୍ନାରେ ଅଛନ୍ତି ଖପୁରୀ ବେହେରା। ଏପଟେ ଭୂତ ଜନତା ଉଠାଉଛି ପରିସ୍ଥିତିର ଫାଇଦା।
ଚିନ୍ଦ୍ରି ଭାଇ, ତୁ ଏଥର କାହାକୁ ଭୋଟ ଦେବୁ?
ମୋତେ ଯିଏ 3 ଲିଟର ରକ୍ତ ପିଇବାକୁ ଦେବ, ମୁଁ ତାକୁ ହିଁ ଭୋଟ ଦେବି।
ତୁ 3 ଲିଟର ରକ୍ତରେ ମାନିଯିବୁ? ମୁଁ ତ ପୁରା ଗୋଟେ ମଣିଷ ନେବି।
ହଁ ବେ, ତୁମକୁ ପମ୍ପ ଲଗେଇ ଢାଳିବେ ଆଉ।
ଭାଇ, ଏଇଟା ହିଁ ତ ସମୟ। ନେତାମାନେ ଭୂତମାନଙ୍କ ପାଇଁ କିଛି ବି କରିବେ। ଏଇଟା ହିଁ ତାଙ୍କୁ ଲୁଟିବାର ସମୟ। ନହେଲେ ସେମାନେ ତ ଜିତିବା ପରେ 5 ବର୍ଷ ଆମକୁ ଲୁଟିବେ।
ହଁ ଭାଇ, ତମେ ଠିକ୍ କହିଛ। ମୁଁ ଭାବୁଛି ମୁଁ ବି କିଛି ଝଡ଼େଇ ନେବି। ମୁଁ କ'ଣ ମାଗିବି?
ତମେ 2ଟା ମଣିଷ ମାଗ।
ସେମାନେ ଦେବେ?
ତାଙ୍କ ବୋପା ବି ଦେବ।
ଓ ଏପଟେ ନେତାମାନେ ବସି ଭୋଟ ହାତେଇବା ପାଇଁ କରୁଥାନ୍ତି ଯୋଜନା। ଚାଲିଛି ଜୋରସୋରରେ ଆଲୋଚନା ଓ ସମାଲୋଚନା।
ଖୁନିଲାଲ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଖପୁରୀ ଚିହ୍ନରେ ଭୋଟ ଦିଅ।
ଭୋଟ ଦିଅ, ଭୋଟ ଦିଅ।
ସର୍ଦ୍ଦାର, ଏଥର ଆପଣ ଲୋକମାନଙ୍କୁ ଦେଖିଲେ ସିଧା ତାଙ୍କ ଗୋଡ଼ ତଳେ ପଡ଼ିଯିବେ। ତାଙ୍କୁ ଏମିତି କୁଣ୍ଢେଇବେ ଯେମିତି ସେ ଆପଣଙ୍କର ମେଳାରେ ହଜିଯାଇଥିବା ଭାଇ।
ହଁ ସର୍ଦ୍ଦାର, ଆମେ ଘରରୁ ଘର ଯାଇ ଲୋକମାନଙ୍କୁ ପ୍ରତିଶ୍ରୁତି ଦେବା, ଆମ ଦଳ ଆପଣଙ୍କର ଗୁଣ ଗାଇବା। ସମସ୍ତେ ମନେ ରଖ, ସମସ୍ତେ ଖାଲି ମିଛ ଚୋବେଇବ, ପାଟିରୁ ଖାଲି ମହୁ ବର୍ଷା କରିବ।
ମତେ ଟିକେ ନର୍ଭସ ଲାଗୁଛି ମ। ପଛଥର ଲୋକେ ମତେ ଦେଖି ମୋ ମୁହଁ ଉପରେ କବାଟ ଦେଇ ଦେଇଥିଲେ।
ସର୍ଦ୍ଦାର, ସେଥର ତ ଆପଣ ନିଶ ନଥିଲା, ଏଥର ପା ଆପଣ ନିଶ ଉଠିଗଲାଣି।
ସର୍ଦ୍ଦାର, ମନେ ପକାନ୍ତୁ, ଆପଣ ଯେତେବେଳେ କଲେଜରେ ପଢୁଥିଲେ ଆପଣ କେମିତି ଭାଷଣ ଦଉଥିଲେ, ମୁଁ ଏଇଆ କରିବି, ସେଇଆ କରିବି, ସବୁ ଓପାଡ଼ିକି ଜମିରେ ରୋଇଦେବି। ଆପଣ ପରା ମିଛ ଆଶ୍ୱାସନା ଦେବାର ନମ୍ବର ୱାନ୍ ଥିଲେ।
ହଁ, ସତ କଥା। ମୁଁ ଏଥର ମିଛ ଆଶ୍ୱାସନାର ବର୍ଷା କରିଦେବି। ଭୂତମାନଙ୍କୁ ମିଠା ମିଠା କଥା କହି ପାଗଳା କରିଦେବି।
ସର୍ଦ୍ଦାର, ଆମ ବିରୋଧୀ ଦଳ ମଧ୍ୟ ଜୋରସୋରରେ ଭୋଟ ହାତେଇବା ପାଇଁ ଯୋଜନା କରୁଛନ୍ତି।
ଖପୁରୀ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବାଦୁଡ଼ି ଚିହ୍ନରେ ଭୋଟ ଦିଅ।
ଭୋଟ ଦିଅ, ଭୋଟ ଦିଅ।
ସର୍ଦ୍ଦାର, ଆମ ବିରୋଧୀ ଦଳ ଏଥର ଭୋଟ ହାତେଇବା ପାଇଁ ଜୋରସୋରରେ ଲାଗିଛି।
ମୁଁ ଏ ନଗରୀରେ ବହୁତ ପ୍ରସିଦ୍ଧ ଓ ମୁଁ ଦୁଇ ଦୁଇ ଥର ନିର୍ବାଚନ ଜିତି ସାରିଛି। ମୋର କି ଡର?
ସର୍ଦ୍ଦାର, ଆମକୁ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହାଲକାରେ ନେବା ଉଚିତ ନୁହଁ।
ତୁ ଠିକ କଥା କହିଛୁ, ହେଲେ ମୁଁ ଏଥର ବି ପ୍ରମାଣ କରିଦେବି ଯେ ମୁଁ ହେଉଛି ଉପଯୁକ୍ତ ଓ ନମ୍ବର ୱାନ୍ ନେତା।
ଆପଣ ଏମିତି କଣ କରିବେ କି ସର୍ଦ୍ଦାର?
ଆରେ, ଭୂତ ଜନତାଙ୍କୁ ମନେଇବା ପାଇଁ ବେଶୀ କଷ୍ଟ କରିବାକୁ ପଡ଼ିବନି। ଖାଲି ମିଛ ଗୁଡ଼ା ଚୁଇଙ୍ଗମ୍ ଚୋବେଇଲା ପରି ଚୋବେଇବା ହିଁ ଯଥେଷ୍ଟ।
ହେଲେ ସର୍ଦ୍ଦାର, ଆମର ଶୁଣିବ କିଏ? ଆମେ ଘର ଘର ଯାଇ ସମସ୍ତଙ୍କୁ କହିବା।
ସେଇଟା ତ କରିବା, କିନ୍ତୁ ମୁଁ ଏଥର ନଗରୀର ସୁପରଷ୍ଟାର ବନ୍ଦର ଦି ରକଷ୍ଟାରକୁ ଡାକିବି। ତାକୁ ଦେଖିବାକୁ ଲୋକମାନେ ଆସିଲେ ଆମେ ପ୍ରଚାର କରି ପକେଇବା।
ଆପଣ ଏତେ ପଇସା ଖର୍ଚ୍ଚ କରି ତାକୁ ଆଣିବେ? ବଢିଆ ହବ, ଲୋକମାନେ ତ ପାଗଳା ହେଇଯିବେ।
ତୁ ଗୋଟେ ପାଗଳ। ଆମେ ଖାଲି ପୋଷ୍ଟର ଲଗେଇବା ଓ ଲୋକମାନଙ୍କୁ କହିବା ଯେ ଅଚାନକ ତାଙ୍କ ଦେହ ଖରାପ ହେଇଗଲା, ବାସ୍ ଆମ କାମ ହେଇଯିବ।
ବା ସର୍ଦ୍ଦାର, ଆପଣଙ୍କ ବୁଦ୍ଧିକୁ ତ ମାନିବାକୁ ପଡ଼ିବ। ଆପଣଙ୍କ ପେଟରେ ତ ପେଟେ ବୁଦ୍ଧି।
ଏହିପରି ଆଲୋଚନା ଓ ସମାଲୋଚନା ପରେ ଦୁଇ ଦଳ ବାହାରିଲେ ଘର ଘର ବୁଲି ପ୍ରଚାର କରିବାକୁ।
ମାଉସୀ, ମୋ ମାଉସୀ ମୁହଁଟା ଶୁଖି ଯାଇଛି, ଖିଆପିଆ କରୁନୁ କିଲୋ? ଭଲରେ ଖିଆପିଆ କରୁନୁ।
ବାଡ଼ି ଖିଆ, ନିର୍ବାଚନ ଆଗକୁ ବୋଲି ବାଡ଼ି ଖିଆ ଆଇଛି ପ୍ରେମ ଦେଖେଇବାକୁ।
ମାଉସୀ, ତୁ କାହିଁକି ଏତେ ରାଗୁଛୁ କହିଲୁ? ଏ ବୟସରେ ଏତେ ରାଗ ଭଲ ନୁହେଁ। ତୁ କହ, ତୋର କଣ ଦରକାର? ତୋର କଣ ଦରକାର କହିଲୁ?
ଯୋଗଣୀ ଖିଆ, ଖାଲି ଭୋଟ ନେଇ ସାରିଲେ ମତେ ଆଉ ଚିହ୍ନି ପାରିବୁନି। ଭାରି ଆଇଲା, ଯିବୁ ନା ଏଠୁ ଦେଖିବୁ।
ମୁଁ ଜାଣିଛି ତୁ ଖାଲି କହୁଛୁ, ତୁ ତ ପୁଅକୁ ମାରିପାରିବୁନି।
ଆରେ ଯୋଗଣୀ ଖିଆ, ମିଛ କଥା ତମେ କୁହ, ମୁଁ ନୁହେଁ। ଏଇ ନେ।
ମାଉସୀ, ଏଇଟା ତୋ ଜୋତା ନୁହେଁ, ତୋ ଆଶୀର୍ବାଦ, ଯାହା ତୁ ମତେ ଫୋପାଡ଼ିକି ଦେଲୁ। ଏତେ ଭଲ ପାଇବା ମୁଁ ସହିପାରୁନି।
ଯା ଯୋଗଣୀ ଖିଆ, ମୋ ଜୋତା ଦେଇ ଯା।
ବୁଢୀ, ଖାଲି ମୁଁ ଇଲେକ୍ସନଟା ଜିତିଯାଏ, ତୋତେ ମୋଡ଼ି ମୋଡ଼ି ମୁଢ଼ି ବନେଇଦେବି। ଚାଲ ବେ ସବୁ, ଆଉ ଗୋଟେ ଘରକୁ ଯିବା।
କଣ ଜୋତା ଭାର ଖାଇବାକୁ?
ମାଉସୀ, ତୁ ହବୁନି ବୁଢୀ।
ଏପଟେ ବିରୋଧୀ ଦଳ ମଧ୍ୟ ପଛରେ ନଥାଏ।
ଭାଉଜ, ଆପଣ ଏଥର ମତେ ହିଁ ଭୋଟ ଦେବେ। ଆମ ଚିହ୍ନ ଜାଣିଛନ୍ତି ନା?
ପଳାଠୁ, ମୋ କାମ ଡେରି ହଉଛି।
କଣ ତମେ ଏତେ କଷ୍ଟ କରୁଛ, ମୁଁ ସହିପାରୁନି। ଦିଅ ମତେ ଦିଅ, ମୁଁ କରିଦଉଛି।
ବାଡ଼ି ପଡା, ମୋ ସାଙ୍ଗରେ ବଦମାସି, ଦଉଛି ରହ।
ଭାଉଜ, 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 ତମେ ଭୁଲ ବୁଝୁଛ।
ଯା ଏଠୁ ବାଡ଼ି ପଡା।
ଆମେ ଯାଉଛୁ, ଆମକୁ ଭୁଲି ଯିବନି।
ଆରେ ଏଟା ଭଲରେ ଯିବନି, ଯାଉଛୁ ନା ଦେଖିବୁ?
ଯାଉଛୁ ଆମେ। ଏ ଚାଲରେ।
ଏହି ସବୁ ଭିତରେ ନିର୍ବାଚନ ଆସିଗଲା ଓ ସମସ୍ତେ ଭୋଟ ଦେଇ ଖୁନିଲାଲ ଭାଇକୁ ଜିତାଇଲେ ଓ ଜିତିବା ପରେ ସେ ବହୁତ ଖୁସି ହେଲା।
ବାহ, ଜୋତା ମାଡ଼ ଖାଏ ପଛେ ଶେଷରେ ମୁଁ ହିଁ ଜିତିଲି।
ହଁ ସର୍ଦ୍ଦାର, ସେ ଯାହା ବି ହଉ ମିଛ ଚୋବାଇବାର ଫଳ ମିଳି ହିଁ ଗଲା।
ଏହିପରି କିଛି ଦିନ ବିତିଗଲା। ଦିନେ ଗୋଟିଏ ଭୂତ ଆସିଲା ନୂଆ ସରପଞ୍ଚଙ୍କ ପାଖକୁ ସାହାଯ୍ୟ ମାଗିବାକୁ। ସେ ଯେମିତି ଭିତରକୁ ଯାଇଛି, ନୂଆ ସରପଞ୍ଚ କହିଲେ,
ଆରେ ଆରେ, କୁଆଡ଼େ କୁଆଡ଼େ? ସେଇଠି ରହ। କିଏ ତୁ?
ମୁଁ ସେଇ ଯାହା ଘରେ ଆପଣ ଗାଉଁଲି ରକ୍ତ ପିଇଥିଲେ। ମତେ କୁଣ୍ଢେଇ କହିଥିଲେ ମୁଁ ଆପଣଙ୍କର ହଜିଯାଇଥିବା ଭାଇ ପରି ଦେଖାଯାଉଛି।
ସେଇଠି ଠିଆ ହେଇକି କହ, କରୋନା ବ୍ୟାପୁଛି, ଦୂରେଇ ରହ। ଆରେ କିଏ କୋଉଠି ଅଛ ରେ? ଏଟାକୁ ନେଇ ସାନିଟାଇଜର ପାଣିରେ ବୁଡେଇ ଆଣ। କେହି ଅଛ ନା? ୟାକୁ ବାହାର କର ୟାର।
ଏହାପରେ ଦୁଇ ଜଣ ଆସି ତାକୁ ଘରୁ ଟେକି ନେଇ ବାହାରେ କଚାଡ଼ି ଦେଲେ। ସେ ରାଗି ଯାଇ କହିଲା,
ଶଳା, ଏଇ କେଇ ଦିନ ତଳେ ମୋ ଗୋଡ଼ ତଳେ ପଡ଼ିଥିଲୁ, ଏତେ ଶୀଘ୍ର ଭୁଲିଗଲୁ?
ହଉରେ ପୁଅ, 5 ବର୍ଷ ପରେ ପୁଣି ଏ ଗୋଡ଼ ତଳକୁ ଆସିବୁ, ତତେ ସେତେବେଳେ ଦେଖିନେବି।